ରାମବିଳାଶ ଶର୍ମା ସ୍ମୃତି ସଂସଦ ପକ୍ଷରୁ କଟକ ଟାଉନହଲଠାରେ ପ୍ରଖ୍ୟାତ ସମାଜସେବୀ ତଥା ସହରବାସୀଙ୍କ ବନ୍ଧୁ ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ତୃତୀୟ ପୁଣ୍ୟତିଥି ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର କର୍ମମୟ ଜୀବନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ମୃତି ପରିଷଦ ପକ୍ଷରୁ ସଭାପତି କିଶନ କୁମାର ଶର୍ମା ଅତିଥିମାନଙ୍କର ପରିଚୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କଟକ ମହାନଗର ଶାନ୍ତି କମିଟିର ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଦାସ ସ୍ୱାଗତ ଭାଷଣ ଦେଇ ଏହି ସଭାର ସଭାପତିତ୍ୱ କରିଥିଲେ। କଟକ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ, ସ୍ୱର୍ଗତ ରାମବିଳାସ ଶର୍ମା ଏକଧାରାରେ ଜଣେ ସମାଜସେବୀ ଓ କଟକ ସହରରେ ଅତି ଜଣାଶୁଣା ବ୍ୟକ୍ତିତ୍ୱ। ସେ ସେବାକୁ ନିଜର ପ୍ରୀତି ଭାବରେ ଗ୍ରହଣ କରି ନିଜକୁ ଜନସାଧାରଣଙ୍କ ନିକଟରେ ଉତ୍ସର୍ଗ କରିଥିଲେ। ତାଙ୍କର ସେବା ମନୋବୃତ୍ତି ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୋଇ ରହିବ। ସେ ସ୍ୱର୍ଗତ ଶର୍ମାଙ୍କ ସେବା ମନୋବୃତ୍ତିକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଉଦ୍ଘାଟକ ଭାବରେ ଯୋଗଦେଇ କହିଲେ, ରାମବିଳାସ ଶର୍ମା ବାସ୍ତବରେ ଜଣେ କର୍ମଯୋଗୀ। ସେ ସମାଜର ଉପେକ୍ଷିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସିଲେଇ ପ୍ରଶିକ୍ଷଣ ପ୍ରତିଷ୍ଠା କରିଥିଲେ। ଏଠାରୁ ବହୁ ମହିଳାମାନେ ସୁଲଭରେ ପ୍ରଶିକ୍ଷଣ ଗ୍ରହଣ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କଟକ ସହରର ସେ ସମସ୍ତଙ୍କୁ ବନ୍ଧୁ ଥିଲେ। ପୂର୍ବତନ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଚେୟାରମ୍ୟାନ ଶ୍ରୀଯୁକ୍ତ ସଜନ ଶର୍ମା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କର ସେବା ମନୋବୃତ୍ତି ଉପରେ ଆଲୋକପାତ କରି କହିଲେ, ସ୍ୱର୍ଗତ ରାମବିଳାସ ଶର୍ମା ଜଣେ ଲୋକପ୍ରିୟ ସମାଜସେବୀ ଥିଲେ। ବନ୍ୟା ବା ବାତ୍ୟା ହେଉ, ଲୋକମାନଙ୍କ ପାଖରେ ପହଞ୍ଚି ତାକୁ ସେବା ପ୍ରଦାନ କରୁଥିଲେ। ଶ୍ରୀ ରାମବିଳାସ ଶର୍ମା ସେବା ସ୍ମୃତିର ବିଭିନ୍ନ ସେବା କାର୍ଯ୍ୟକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ସ୍ମୃତିଚାରଣ କରି କହିଲେ, ସ୍ୱର୍ଗତ ଶର୍ମା ଆପଦ ବିପଦ ପରିସ୍ଥିତିରେ ପହଞ୍ଚି ସେମାନଙ୍କୁ ଜନକିନଚିତ ସାହାଯ୍ୟ କରିଥିଲେ। ତାଙ୍କର ସେବା ମନୋବୃତ୍ତି ପାଇଁ ସେ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବେ। ଏହି ଅବସରରେ ଜୈନ ଶ୍ଵେତାମ୍ବର ସମାଜର ଅଧ୍ୟକ୍ଷ ଶ୍ରୀ ମୋହନଲାଲ ସିଗି ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଧୁରୀ ବଜାର ପଞ୍ଚାୟତ କମିଟିର ସଭାପତି ଦେବାଶିଷ ରାୟ, ବାଲୁ ବଜାର ପୂଜା କମିଟିର ସଭାପତି ପୃଥ୍ୱୀରାଜ ସାହୁ, କାଜୀ ବଜାର ପୂଜା କମିଟିର ସମ୍ପାଦକ ପ୍ରଦୀପ କୁମାର ସିହ୍ନା, ଫିରିଙ୍ଗି ବଜାର ପୂଜା କମିଟିର ସମ୍ପାଦକ ନରେଶ କୁମାର ସାହୁ, ଉପର ତେଲେଙ୍ଗା ବଜାର ପୂଜା କମିଟିର ସଭାପତି ରଞ୍ଜିତ କେଶରୀ ଦାସଙ୍କୁ ଚଳିତ ବର୍ଷ ମାନ୍ୟବର ମେୟରଙ୍କ ଦ୍ୱାରା ରାମବିଳାସ ଶର୍ମା ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ଜିଲୁଭାଇ, ପଦମ ଭାବସିଙ୍କା, କିଶୋର ମହାନ୍ତି, ମନୋହର ଗୁପ୍ତା, ରବୀନ୍ଦ୍ର ଅଗ୍ରୱାଲା, ହନୁମାନ ସିରିଂ, ସତ୍ୟନାରାୟଣ ଭରାଲେୱାଲା, ବଲବୀର ଶର୍ମା, ବୀରେନ୍ଦ୍ର ଦାସ, ପ୍ରସନ୍ନ ମୁଳିଆ, ମିନତୀ ମହାନ୍ତି, ପୁଷିତା ମହାପାତ୍ର, ସଞ୍ଜୟ ପରିଜା, ଜୟଦେବ ଛଟେଇ, ଦେବକିଶୋର ପଣ୍ଡା, ରଘୁନାଥ ବାଣପୁରିଆ, ପାରସ, ସୁଶୀଲ ଶର୍ମା, ଲାଲୁ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଲାଲୁ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ସ୍ମୃତି ପରିଷଦର ସମ୍ପାଦକ ମନୋଜ ଶର୍ମା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ହେଉଛି ମନୋଜ ଶର୍ମା। ଆଜି ହେଉଛି ମୋ ବାପାଙ୍କର ତୃତୀୟ ପୁଣ୍ୟତିଥି। ତ ଏଥର ଯାହା ହଉ, ବହୁତ ବରିଷ୍ଠ ଆଉ ସବୁ ଲୋକ ଆସିଲେ, ଏଠି ଆସିକି ଯୋଗଦାନ ଦେଲେ, ବହୁତ ଖୁସି ଲାଗୁଛି। ଆଉ ଆମର କଟକର ମାନ୍ୟବର ମେୟର, ସେ ବି ବର୍ତ୍ତମାନ ଆସିଲେ, ଯେଉଁ ସବୁ କଥା କହିଲେ ବାପାଙ୍କ ଇଏରେ, ତ ସେ ଗୋଟେ ବହୁତ ବଡ଼ ସୋସିଆଲ ୱାର୍କର ଥିଲେ ସେ। ତ ଆଗାମୀ ଦିନରେ ତାଙ୍କ ଲକ୍ଷ୍ୟକୁ ଆମେ ବର୍ତ୍ତମାନ ବି କେମିତି ଆଚିଭମେଣ୍ଟ କରିବୁ, ସେ ଏରେ ବର୍ତ୍ତମାନ ବି ଚାଲିଛି। ତ ସୋସିଆଲ ୱାର୍କ ତ ଆଜ୍ଞା ବହୁତ ପ୍ରକାରରେ ହେଉଛି। ତ ବର୍ତ୍ତମାନ ମୋର ଆଜ୍ଞା ଗୋଟେ ଏମ୍ ଅଛି, ସବୁ ସ୍କୁଲ ମାନଙ୍କରେ ଆଉ କେମିତି ବେଟର୍ ହେବ, କ'ଣ କଲେ ଆଉ ଭଲ ହେଇପାରିବ, ମୋର ସେଇ ଲକ୍ଷ୍ୟଟା ବର୍ତ୍ତମାନ ରଖିଛି ମୁଁ। କାହିଁକି ବାପାଙ୍କର ତ ବହୁତ କିଛି ଲକ୍ଷ୍ୟ ଥିଲା କରିବାର, ତ ସେଗୁଡ଼ା ସବୁ ତ ଆମେ ପୂରଣ ହୋଇପାରୁନି। ବଟ୍ ଆସ୍ତେ ଆସ୍ତେ ମୁଁ ଦେଖୁଛି, ଯେଉଁ ଯାଏଁ କମ୍ପ୍ଲିଟ୍ ହେଇପାରିବ କରିବୁ। ତ ଆଜି ଆପଣମାନେ ମିଡ଼ିଆ ମାନେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ, ଆସିକି ଆପଣ ତୃତୀୟ ପୁଣ୍ୟତିଥିରେ ଆସିକି ଯୋଗ ଦେଲେ, ଏଇ କଥା ପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଯୋଗଦାନ ଦେଇଥିଲେ ରାମବିଳାସ ଶର୍ମାଙ୍କର ଯେଉଁ କ'ଣ କହିବେ, ଯେଉଁ ସଭାରେ ଯୋଗ ଦେଇଥିଲେ?
ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ କଟକ ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି। ବ୍ୟକ୍ତିଗତ ଭାବରେ ମୋର ଆମ ରାଜନୈତିକ ଜୀବନରେ 7 ଥରରୁ 8 ଥର ତାଙ୍କ ସହିତ ମିଶିଛି ଏବଂ ବିଭିନ୍ନ ଦୁଇ ତିନିଟି ଜାଗାରେ ସଭାରେ ମଧ୍ୟ ଯୋଗ ଦେଇଛି। ତାଙ୍କର ଯେଉଁଭଳି ଭାବରେ ଧାର୍ମିକ ଚିନ୍ତାଧାରା, ସେବା କରିବାର ମନୋବୃତ୍ତି, ସମସ୍ତଙ୍କଠୁ ଆଦାୟ କରି କିଏ କେଉଁଠି ଶୀତ ବସ୍ତ୍ର ଯୋଗାଡ଼ କରିବା।
ବିଭିନ୍ନ ହେଲ୍ଥ କ୍ୟାମ୍ପ କରିବା, ବିଭିନ୍ନ କାର୍ଯ୍ୟ, ସମାଜ ସେବକ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଏହି ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ମୁଁ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ଅମରତ୍ୱ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ସମାଜରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଇଭଳି ଚିନ୍ତାଧାରା ଭିତରେ ଯଦି ସମସ୍ତେ ଆମେ ନିଜକୁ ତିଆରି କରିପାରିବା, ତାହେଲେ ଆମେ ସମସ୍ତେ ମୃତ୍ୟୁବରଣ କଲେ ଆମ ପାଇଁ କେହି ନା କେହି ଶ୍ରଦ୍ଧାଞ୍ଜଳି ସଭା କରୁଥିବେ, ତାହେଲେ ଜନ୍ମ ହେବାର ସାର୍ଥକତା।
ଏବଂ ସେମାନଙ୍କ ମଧ୍ୟରୁ ରାମବିଳାସ ଶର୍ମା ଅନ୍ୟତମ। ମୁଁ ଗୋଟିଏ କଥା ମୋର ମନେ ପଡ଼େ, ବିକାଶ କହିଲେ ଏବେ, ମୋଟା ନିଶ ଥିବା ବ୍ୟକ୍ତି ରିକ୍ସାରେ ବସିକି କଟକ ରାସ୍ତାରେ, କଟକ ଏକ ସଂସ୍କୃତିପୂର୍ଣ୍ଣ ରାସ୍ତା, ଯୁଆଡ଼େ ଯିବ, "ଆରେ ଭାଇ, ଭଲ ଅଛୁ?" ଏଇ ଯୋଉ ଆବାଜଟା ମିଳେ, ଆଉ କୋଉଠି ମିଳିବ? ତାହେଲେ କଟକରେ ଯେତେବେଳେ ଯାଆନ୍ତି, ଗୋଟିଏ କଥା ମୁଁ ଦେଖିଛି, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଭାଇ ଭଳି ସେ ସମ୍ବୋଧନ କରେ। "ଆରେ ଭାଇ, ଭଲ ଅଛୁ? ଆରେ ଭାଇ ନୃସିଂହ ଭାଇ, କେମିତି ଅଛୁ?" ଏଇ ଯୋଉ ତାଙ୍କର ଯୋଉ ଭାବପୂର୍ଣ୍ଣ, ତାଙ୍କର ଯୋଉ ଆହ୍ୱାନ ଥାଏ, ଲୋକ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ଆଉ ପ୍ରତ୍ୟେକ ମୁଁ ଦେଖିଛି, ଆମର ଯୋଉ ବସୁନ୍ଧରା, ବିକାଶ ଜାଣିଛନ୍ତି, ସେ ବସୁନ୍ଧରା ଯେତେବେଳେ ବି ହେଲା, ସ୍ୱତଃସ୍ଫୂର୍ତ୍ତ ଭାବେ କୌଣସି ନାଁ ନେବାକୁ ସେ ଚାହାନ୍ତିନି। ସେ ଅନାଥ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ଚାହାନ୍ତି। କେତେବେଳେ ଚକୋଲେଟ୍ ହଉ, କେତେବେଳେ ଆପଣଙ୍କର ଖାଦ୍ୟ ପଦାର୍ଥ ହଉ, ନେଇକି ଦିଅନ୍ତି। ଦ୍ୱିତୀୟ କଥା, ମୁଁ ଦେଖିଛି ଆମ ଘରକୁ ଆସନ୍ତି, କଣ ଅଛି ମୁଁ କହୁଥିଲି ଯେ ଆମ ଘରକୁ ଆସନ୍ତି, କ'ଣ ବାପାଙ୍କ ସାଙ୍ଗରେ କିଛି ଗୋଟେ ଶାନ୍ତି କମିଟି ସବୁ ଗଠନ ହେଇଥିଲା, ପୂଜା ଥିଲେ, ତାକୁ ଆପଣମାନେ କେମିତି ବଜାୟ ରଖନ୍ତି। ଏ ଯେଉଁ ଦୃଷ୍ଟିକୋଣ ଥିଲା ସେ ବ୍ୟକ୍ତିର, କଟକ ପାଇଁ ଥିଲା, ନାଗରିକମାନଙ୍କ ପାଇଁ ଥିଲା, ସେଥିପାଇଁ ସେ ଆଜି ପୂଜ୍ୟ ଆଉ ଆମେ ତାକୁ ପୂଜା କରୁ। ଏଇଭଳି ଅନେକ ବ୍ୟକ୍ତି ଏଠି ଆସନ୍ତି, ଜନ୍ମ ନିଅନ୍ତି, ଆପଣଙ୍କର ସେ ତାଙ୍କର ପରିବାର କରନ୍ତି, ସୁଖ ସ୍ୱାଚ୍ଛନ୍ଦର ଜୀବନ ବିତେଇ ଚାଲିଯାଆନ୍ତି, କିନ୍ତୁ କେହି ମନେ ରଖନ୍ତିନି। ଏଇଭଳି ବ୍ୟକ୍ତିମାନଙ୍କୁ ଲୋକ ମନେ ରଖନ୍ତି, ଇତିହାସ ବି ମନେ ରଖେ। ତେଣୁକରି ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇ ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ କଟକରେ ଯେତେବେଳେ ମୁରବୀମାନଙ୍କ କଥା ଉଠେ, ରାମବିଳାସ ଶର୍ମା ସେଭଳି ଜଣେ ଥିଲେ ଯିଏକି କଟକର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ଅବର୍ତ୍ତମାନରେ କ'ଣ କହିବେ?
ରାମବିଳାସ ଶର୍ମା ଆଜି ଅବର୍ତ୍ତମାନ ସତ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ଥିବା ଭଲ ପାଇବା ଆଜି ବି ଉଜ୍ଜୀବିତ। ସେଥିପାଇଁ ହୁଏତ ବହୁତ ଅନେକ କମ୍ ଲୋକମାନଙ୍କର ଏଇଭଳି ସ୍ମୃତି ସଭା ହୁଏ, ଯେଉଁମାନଙ୍କର ସମାଜ ପ୍ରତି ଏକ ବିରାଟ ଅବଦାନ ଥାଏ। ରାମବିଳାସ ଶର୍ମା ଦେଖିବାକୁ ଜଣେ ବଳିଷ୍ଠ ବ୍ୟକ୍ତି, କିନ୍ତୁ ହୃଦୟ ଅତି କୋମଳ। ସେ ଅନାଥ ପିଲାମାନଙ୍କ ପାଇଁ, କଟକର କଟିକିଆ ଭାଇଚାରା ପାଇଁ ଏବଂ ସର୍ବୋପରି ଆପଣଙ୍କର ଯେଉଁ ଗଣ ବିବାହ, ଯେଉଁ ଗରିବ ଲୋକମାନଙ୍କର ବିବାହ କାର୍ଯ୍ୟରେ ସେ ନିଜକୁ ସାମିଲ କରିଥିଲେ ଏବଂ ନିଜର ପକେଟରୁ ଅର୍ଥ ଦେଇ ସେମାନଙ୍କ କାମ କରୁଥିଲେ। ତା ସହିତ ସେ ବିଭିନ୍ନ ସାହି ବସ୍ତିର ଯେଉଁ ଗଣ୍ଡଗୋଳ ଗୁଡ଼ିକ ଥିଲା, ଶାନ୍ତି କମିଟି ସହିତ ସାମଞ୍ଜସ୍ୟ ରକ୍ଷା କରି ସେଗୁଡ଼ିକ ସମାଧାନ କରିବାରେ ମଧ୍ୟ ସେ ତତ୍ପର ଥିଲେ। ସବୁଠୁ ବଡ଼ କଥା ହେଉଛି, ରିକ୍ସାରେ ଯେତେବେଳେ କଟକର ରାଜରାସ୍ତାରେ ସେ ଯାଆନ୍ତି, ପ୍ରତ୍ୟେକ କଟିକିଆଙ୍କର ଗୋଟେ ଅଛି ଭାବପୂର୍ଣ୍ଣ ଭାବ। କଟିକିଆ ମାନେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ଭାଇ ବୋଲି ଡାକେ, "ଆରେ ଭାଇ, କେମିତି ଅଛୁ?" ସେଇ ଯେଉଁ ଢାଞ୍ଚା, ସେଇ ଯେଉଁ ତାଙ୍କର ଷ୍ଟାଇଲ୍, ସେ ତାଙ୍କର ବଜାୟ ରଖିଥିଲେ ଏବଂ ତାକୁ ଆଜି ବି କଟକବାସୀ ମନେ ରଖିଛନ୍ତି।
ସାର୍, ରାମବିଳାସ ଶର୍ମାଙ୍କର ଯେଉଁ ସମାଜ ସେବା ଥିଲା ଆଉ ବର୍ତ୍ତମାନ ଯେଉଁ ସମାଜ ସେବା ଛତୁ ଫୁଟିଲା ଭଳିଆ ଅଛି, ତା ଭିତରେ କ'ଣ ଫରକ ରହୁଛି?
ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ମୁଁ ଗୋଟିଏ କଥା କହିବି, ରାମବିଳାସ ଶର୍ମାଙ୍କୁ ଯଦି କିଏ ଗୋଟେ ଫୁଲହାର ଦେଉଥିଲା, ସେ ତାକୁ ଯଦିଓ ସମ୍ମାନ ଦେଇକି ହାତରେ ଗ୍ରହଣ କରୁଥିଲେ, ପିନ୍ଧୁନଥିଲେ। ତା କାରଣ ସେ କହୁଥିଲେ ଯେ ସମାଜସେବୀ ଉତ୍ତରୀୟ ବା ଫୁଲହାରର କେବେ ଚିନ୍ତା କରେ ନାହିଁ ବା ଚାହେଁ ନାହିଁ। ଯଦି ପ୍ରକୃତ ସମାଜସେବୀ ହେଇଥିବେ, ସେମାନେ ଏଇ ଯେଉଁ ସମ୍ମାନରୁ ଦୂରରେ ରହିବା ଦରକାର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।